ବର୍ତ୍ତମାନ ଆମର ଅଣ୍ଡା ପ୍ରସ୍ତୁତ ହୋଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ food ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଣ୍ଡାର ତ ବହୁତ item ଆପଣ ଖାଇଥିବେ। ଆଜି ଆମେ ଗୋଟେ ଅଣ୍ଡାର ନୂଆ recipe ବିଷୟରେ ଜାଣିବା, anda kidikida। ବିଶ୍ୱାସ କରନ୍ତୁ, ବହୁତ test ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ। ଚାଲନ୍ତୁ ଆଜି ଆମେ anda kidikida ବନାଇବା।
ହେଇଛି। ଯେଉଁ ଫୁଟଣର ବାସ୍ନାଟା କରାହେଇଛି, ତା ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଗୋଟେ ନୂଆ ପ୍ରକାର ସ୍ୱାଦ, ବହୁତ test ଲାଗୁଛି। ଚାଲନ୍ତୁ, ଏହାକୁ ଆମେ ରୁଟି ଖାଇବା। ବହୁତ ବଢ଼ିଆ ଲାଗୁଛି। ଏହାକୁ ଆପଣ ଭାତ ହିଁ ଖାଇପାରିବେ। ଭାତରେ ଏହାକୁ ଗୋଳେଇ ଗୋଳେଇ ଖାଇପାରିବେ, କୌଣସି ଡାଲି ଫାଲି ଦରକାର ନାହିଁ। ମୁଁ ଏହାକୁ ଆଜି ରୁଟି ଖାଉଛି, ବହୁତ ବଢ଼ିଆ ଲାଗୁଛି।